ଓଡ଼ିଶା ପ୍ରଗତି ଦଳର ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନ ନିମନ୍ତେ ପ୍ରେସମିଟ୍। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ସ୍ଥିତ ପଥପ୍ରାନ୍ତ ସୁବିଧା କେନ୍ଦ୍ର ପରିସରରେ ଓଡ଼ିଶା ପ୍ରଗତି ଦଳ ପକ୍ଷରୁ ପ୍ରେସମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀ ଗିରିଜା ପ୍ରସାଦ ମହାନ୍ତି, ରାଜ୍ୟ ମୁଖ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ଦିବ୍ୟରଞ୍ଜନ ସ୍ୱାଇଁ, ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ, ଅନୁଗୋଳ ଜିଲ୍ଲା ସଭାପତି ପ୍ରଶାନ୍ତ ପଟ୍ଟନାୟକ, ଢେଙ୍କାନାଳ ଜିଲ୍ଲା ସଭାପତି ପ୍ରତାପ କୁମାର ପଣ୍ଡା ଓ ଢେଙ୍କାନାଳ ଛାତ୍ର ସଭାପତି ଡାଲଙ୍ଗ ଡାଲ୍ଟନ ଉପସ୍ଥିତ ଥିଲେ। ମଧୁବାବୁଙ୍କ ଆଦର୍ଶକୁ ଅନୁପାଳନ କରି ଦଳକୁ ସୁଦୃଢ଼ କରିବା ସହିତ ଓଡ଼ିଶାରେ ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠା କରିବା ଆମର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ମହାନ୍ତି ଗଣମାଧ୍ୟମରେ ଜଣାଇଥିଲେ। ଏହା ସହିତ ଏହା କ୍ଷମତା ପାଇଁ ନୁହେଁ, ଏ ଲଢ଼େଇ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ବୋଲି କହିଛନ୍ତି। ଦଳକୁ ଲୋକଲୋଚନକୁ ଆଣିବା ଓ ଆଗକୁ ଗୋଟିଏ ପାଦ ବଢ଼ିବା ଲକ୍ଷ୍ୟ ନେଇ ଓଡ଼ିଶା ପ୍ରଗତି ଦଳ ଚତୁର୍ଥ ସ୍ତମ୍ଭକୁ ନେଇ ଏକ ବୈଠକ ଆୟୋଜନ କରିବା ସହିତ ଅନୁରୋଧ କରିଥିଲେ। ଆଠମଲ୍ଲିକରୁ ଶରତ କୁମାର କ୍ଷେତିଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।